ଆଜ୍ଞା, ନାଁ ଟିକେ କୁହନ୍ତୁ।
ମୋ ନାଁ ବାଲେଶ୍ୱର ରମାମଣି। ମୋ ନାଁ ରମାମଣି। ମୁଁ ଆସିବାର ନଥିଲା ପୁରୀ, ଏମିତି ଭଗବାନଙ୍କ ଦୟାରୁ ମୋର ପେଟ ବାହାରିଥିଲା। ମୁଁ ଯାଇପାରିବିନି ପୁରୀ, ମୁଁ ଯାଇପାରିବିନି। ଆଉ ଏମିତି ଦୟା ଭଗବାନ କଲେ, କାଳିଆ କଲା, ସବୁ ଛାଡ଼ିଗଲା। ଛାଡ଼ିଗଲା ପରେ ମୁଁ କ'ଣ, ସେମାନେ କହିଲେ ଯିବୁନି? ମୁଁ ହଁ, ମୁଁ ଯିବି, କାଳିଆ କତିକି ଯିମି, କାଳିଆକୁ ଦର୍ଶନ କରିମି। କାଲି ଯେତେବେଳେ ସଞ୍ଜ ହେଇଗଲା ଆସିକି, ମୁଁ ଆଉ କାଳିଆକୁ ଦର୍ଶନ କରିପାରିଲିନି। ମୁଁ ଏତେ ବାଟ କଷ୍ଟ କରିକି ଆଇଛି, କାଳିଆକୁ ଦର୍ଶନ କରିପାରିବିନି ନା? ସେଇଠୁ କହିଲେ ହଁ କରିବୁ, କରିବୁନି କାହିଁ, ତୁ ବ୍ୟସ୍ତ ହନା। ସେଇଠୁ ଆଜି ପଳେଇ ଯିବାର ଥିଲା, ଏମିତି କାଳିଆ ମହିମା କଲା, ରାତିରୁ ଉଠି କାଳିଆକୁ ଦର୍ଶନ କଲେ, କରିକିରି ଆଜି ଆଉ ଗଲେନି। ମାନେ ଆଉ ଥରେ ଯଦି କାଳିଆର ଭେଟ ପାଇବା, ଦର୍ଶନ କରିକି ଯିବା କାଳିଆ କତିରୁ। ଆଉ ସେଇଠୁ କାଳିଆକୁ ଆଉ ଦର୍ଶନ କରିନି, ସେଇ ଯାହା ସକାଳେ କରିଥିଲେ ଆଉ କରିନେ, ଦର୍ଶନ କରିନେ। କୈବଲ୍ୟ ହାଟରେ ବୁଲିକି ଆସିକି ଏଇ ବଡ଼ ଦାଣ୍ଡରେ ପହଞ୍ଚେ। ଆଉ କ'ଣ କହିବି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ଆଜ୍ଞା ହଁ, ଦେଖେ। ମୁଁ ଏଇ ଯେଉଁ ବହି ପଢ଼ାଯାଏ ମନ୍ଦିର ଉପରେ, ସେଠିକି ଚାଲିଯାଏ, ମାନେ ବହି ଶୁଣିତେ। ମାନେ ବୁଝିପାରେ ନ ବୁଝିପାରେ, କ'ଣ ଶୁଣିନେ କ'ଣ ଲାଭ ହେବ? ସେଇଠି ଯାଇକି ମୁଁ ବହି ଶୁଣେ। ଜୟ ଜଗନ୍ନାଥ ବେଳେବେଳେ ଦେଖେ, ସବୁବେଳେ ଦେଖେନି। ଆଉ ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।